ନାମାଙ୍କନ ପତ୍ର ଦାଖଲ ଶେଷ ପରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଅଙ୍କ କଷା ଆରମ୍ଭ ହୋଇଛି। ପୁରୀ ଜିଲ୍ଲାର 8 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟରୁ ନିର୍ବାଚନ ପାଇଁ ଲଢୁଥିବା ପ୍ରାର୍ଥୀମାନଙ୍କ ନାମ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁରୁଜଙ୍ଗ ଗ୍ରାମ ପଞ୍ଚାୟତର ମା ଜାଗେଶ୍ୱରୀ ଠାକୁରାଣୀ ନିକଟରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ବାଜିଛି ନିର୍ବାଚନ ବିଗୁଲ ଏବଂ ପଞ୍ଚାୟତର ନାମାଙ୍କନ ପତ୍ର ଦାଖଲ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆମେ ପହଞ୍ଚିଥିଲୁ କାକଟପୁର ବ୍ଲକର କୁରୁଜଙ୍ଗ ଗ୍ରାମ ପଞ୍ଚାୟତରେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ଏବଂ ସମିତି ସଭ୍ୟ ସଂଘବଦ୍ଧ ଭାବରେ ଯୋଜନା କରି ନିଜ ପଞ୍ଚାୟତର ଦୁର୍ନୀତିମୁକ୍ତ କରିବା ପାଇଁକା ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଏବଂ ନିହାତି ଭାବରେ ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ଯେଉଁ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ପଚାରିବା କ'ଣ ତାଙ୍କର ମୁଖ୍ୟ ମୁଦ୍ଦା ରହିବ ଆଉ କିପରି ଭାବରେ ପଞ୍ଚାୟତକୁ ଏକ ସୁନାମ ପଞ୍ଚାୟତ ଗଢ଼ିବା ପାଇଁକା ପ୍ରୟାସ ଜାରି ରଖିବେ। ନିହାତି ଭାବରେ ଆମେ ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛୁ। ଆପଣଙ୍କର ଯେଉଁ ଭାବ ବା ଲୋକମାନଙ୍କ ପାଖରେ ଭାବଧାରା କିପରି ଭାବରେ ପରିପରିଚିତ କଲେ ବା ପରିପ୍ରକାଶ କଲେ ଆପଣ ନିହାତି ଭାବରେ ଗୋଟେ ପଞ୍ଚାୟତରେ ସୁପଞ୍ଚାୟତ ଗଠନ କରିବା ପାଇଁ ଆସ୍ଥା ଭାଜନ କରିବେ ବୋଲି ଆଶା କରିଛନ୍ତି?
ମାନଙ୍କୁ ଦୁର୍ନୀତି ମୁକ୍ତ କରିବି, ପଞ୍ଚାୟତକୁ ଏକ ସୁନ୍ଦର ଭାବେ ମାନେ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବି। ସରକାରୀ ଯୋଜନା ଯାହା ବି କିଛି ଆସୁଛି ଲୋକମାନଙ୍କ ପାଖରେ ପହଞ୍ଚେଇବି। ପଞ୍ଚାୟତକୁ ଏକ ସୁନ୍ଦର ଭାବେ ପରିକଳ୍ପନା କରିବି ପାଇଁ ଚାହୁଁଛି।
ଯାହା ମଧ୍ୟ ଆପଣ ଶୁଣିପାରୁଥିବେ, କହୁଥିଲେ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହରପ୍ରିୟା କାଣ୍ଡି, ସେ ନିହାତି ଭାବରେ ବିଗତ ଦିନରେ ଯେଉଁ ଏକମୁଖୀ ଶାସନ ଚାଲିଛି ତାକୁ ମଧ୍ୟ ପରିମାର୍ଜିତ କରିବେ ଏବଂ ଜନସାଧାରଣଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ତାକୁ ମଧ୍ୟ ପରିପ୍ରକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଏ ପଞ୍ଚାୟତର ଯିଏ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ତାଙ୍କର କ'ଣ କ'ଣ ମୁଖ୍ୟ ମୁଦ୍ଦା ରହୁଛି। ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ବର୍ତ୍ତମାନ ଆପଣ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ଭାବରେ ଆପଣଙ୍କ ସଂଘ ପ୍ରତିଶ୍ରୁତିବଦ୍ଧ ଦେଇଛି, ଆଉ ଆପଣଙ୍କର କ'ଣ ପ୍ରତିଜ୍ଞା ରହିବ ବା ଲୋକମାନଙ୍କ ପାଖରେ କ'ଣ ଆସ୍ଥା ପ୍ରକଟ କରିବେ, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ନିର୍ବାଚନୀ ପାଇଁକା?
ମୋ ପଞ୍ଚାୟତରେ ଯେତେକ ସବୁ କାମ ପଡ଼ିକି ଅଛି ବ୍ଲକରେ, ମୁଁ ସେ କାମ ଆଣିକି ଆମ ପଞ୍ଚାୟତର କରିବି। ମୋ ଲୋକମାନଙ୍କୁ ମୋ ଦ୍ୱାରା ଯାହା ବି ସହଯୋଗ ମିଳିବ ମୁଁ କରିକି ଦେଖେଇବି।
ନିହାତି ଭାବରେ ସେ ପରିପ୍ରକାଶ କରୁଛନ୍ତି ଯୋଜନା ଗୁଡ଼ିକ କିପରି ଭାବରେ ଲୋକଲୋଚନ ହେବ ଏବଂ ସମସ୍ତ ଯୋଜନା ଲୋକମାନେ ପାଇବା ପାଇଁ କିପରି ହକଦାର ହେବେ ତାହା ମଧ୍ୟ ପରିପ୍ରକାଶ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତ ଆଉ ଯୁବତୀମାନଙ୍କୁ ଆଜି ପ୍ରୋତ୍ସାହନ ଦେଇଛନ୍ତି, ଆଉ ଆଗାମୀ ଦିନରେ ତାଙ୍କର କ'ଣ ଲକ୍ଷ୍ୟ ରହିଛି? ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ।
ରହିବ ଯେ ଦୁର୍ନୀତି ନିବାରଣ ସର୍ବପ୍ରଥମେ ହେଉଛି ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ଚାଲିଛି, ପାଇଖାନା ଦୁର୍ନୀତି, ପାନୀୟ ଜଳର ଦୁର୍ନୀତି, ରାସ୍ତାଘାଟର ଦୁର୍ନୀତି, ପିସି କାରବାରର ଯେଉଁ ଜଡ଼ିତ ଅଛନ୍ତି ସରପଞ୍ଚ ଆଉ ପୂର୍ବତନ ସରପଞ୍ଚମାନେ ନୋମିନି ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ନେଇକି ବ୍ଲକ ଅଧିକାରୀ ପ୍ରଶାସନ ପର୍ଯ୍ୟନ୍ତ ଆମର ସ୍ୱର ବିଜେପିର ତଳ ସ୍ତରରୁ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେବ।
ସେ ହଡ଼ପ ଯେପରି ଆଉ ନ ହୁଏ କି ଦୁର୍ନୀତିଗ୍ରସ୍ତ ନ ହୁଏ, ସେ ଦୁର୍ନୀତିଗ୍ରସ୍ତ ପାଇଁ ଆମେ ସଜାଗ ହୋଇ ଆମ ସୈନ୍ୟବାହିନୀ ଆମେ ବିଜେପି ସରକାର ବିରୁଦ୍ଧରେ ଲଢ଼ିବୁ ଏବଂ ତାକୁ ଆଗାମୀ ନିର୍ବାଚନରେ ପରାସ୍ତ କରିବୁ।
ନିହାତି ଭାବରେ ଯାହା ସମ୍ପାଦକ ହିସାବରେ 5 ପଞ୍ଚାୟତର ଯେଉଁ ମଣ୍ଡଳ ଅଧିକାରୀ ଅଛନ୍ତି, ମଣ୍ଡଳର ଯେଉଁ 5 ସମ୍ପାଦକ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କର ନାମ ମଧ୍ୟ ଆପଣଙ୍କ ଆଗରେ ସିଧାସଳଖ ଘୋଷଣା କଲେ। ଆଉ ନିହାତି ଭାବରେ ଦୁର୍ନୀତିମୁକ୍ତ କରାଯାଇ ଭାରତୀୟ ଜନତା ପାର୍ଟି ତରଫରୁ ନିଜ ପଞ୍ଚାୟତରେ ଯୁବ ସରପଞ୍ଚ ହିସାବରେ, ଯୁବ ପ୍ରାର୍ଥିନୀ ହିସାବରେ ହରପ୍ରିୟା କାଣ୍ଡିକୁ କୁରୁଜଙ୍ଗ ପଞ୍ଚାୟତରୁ ସରପଞ୍ଚ ହିସାବରେ ମନୋନୟନ କରିଥିବା ସମୟରେ ସମିତି ସଭ୍ୟ ହିସାବରେ ହାପି ଗୋଛାୟତକୁ ମନୋନୀତ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଆସ୍ଥା ଅଛି ଯେ ସାଧାରଣ ଜନତାଙ୍କ ସ୍ୱର ସେ ନିହାତି ଭାବରେ ଉତ୍ଥାପନ କରିବେ ଏବଂ ନିହାତି ପଞ୍ଚାୟତ ସ୍ତରରେ ଗୋଟେ ପରିବର୍ତ୍ତନ ଆସିବ ବୋଲି ଆଶା ବିଶ୍ୱାସ ରଖିଛନ୍ତି।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।